Reporters Today, Odisha's fastest growing web news channel.
ଆଜି ରାହୁଲଙ୍କ ବରଗଡ଼ ଗସ୍ତ ଅବସରରେ ବିଜେପି ପକ୍ଷରୁ ରାହୁଲଙ୍କୁ ସମାଲୋଚନା କରାଯାଇଛି। ରାଜଧାନୀରେ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ପକ୍ଷରୁ ଦଳର ବରିଷ୍ଠ ନେତା ପୃଥ୍ୱୀରାଜ ହରିଶ୍ଚନ୍ଦନ କହିଛନ୍ତି, ରାହୁଲ ଓଡ଼ିଶାରେ ଆସି ବିଜେପି ବିରୁଦ୍ଧରେ ଭାଷଣବାଜି କରୁଛନ୍ତି, କିନ୍ତୁ 2004ରୁ 14 ମଧ୍ୟରେ ରାଜ୍ୟ ପାଇଁ କଂଗ୍ରେସ କଣ କରିଛି ତାହା କୁହନ୍ତୁ।
କଂଗ୍ରେସ ସେଇ ରାଜନୈତିକ ଦଳ ଏବଂ ରାହୁଲ ଗାନ୍ଧୀ ସେଇ ପରିବାରରୁ ଆସିଛନ୍ତି, ଯେଉଁ ପରିବାର ଏ ଦେଶରେ ଭ୍ରଷ୍ଟାଚାରର ପ୍ରାରମ୍ଭ କରିଛି, ଯେଉଁ ପରିବାର ଏ ଦେଶରେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ହତ୍ୟା କରିଛି, ଯେଉଁ ପରିବାର ଏ ଦେଶରେ ଗଣତାନ୍ତ୍ରିକ ଅସ୍ଥିରତା ତିଆରି କରିଛି, ଏ ଦେଶରେ ସମସ୍ତ ରାଷ୍ଟ୍ର ବିରୋଧୀ କଥା ଜାମ୍ମୁ କାଶ୍ମୀରଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଖଲିସ୍ତାନ ମୁଭମେଣ୍ଟ ଏବଂ ଯେତିକି ରାଷ୍ଟ୍ର ବିରୋଧୀ କଥା ହେଇଛି ଏବେ ଦେଶରେ, ସବୁଯାକର ସୂତ୍ରପାତ କଂଗ୍ରେସ ଦଳର ସ୍ୱାର୍ଥରେ କଂଗ୍ରେସ ଦଳ ହିଁ କରେଇଛି। ସେଇ ପରିବାରରୁ ଏବଂ ସେଇ ଦଳରୁ ରାହୁଲ ଗାନ୍ଧୀ ପ୍ରତିନିଧିତ୍ୱ କରୁଛନ୍ତି। ଓଡ଼ିଶାରେ ଆସି ଭାରତବର୍ଷର ବିକାଶକୁ ମାର୍ଗ ଦେଖାଇଥିବା ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ କହିବା ପୂର୍ବରୁ ଆଜି ରାହୁଲ ବାବୁଙ୍କୁ ଆମେ ଗୋଟେ ଦୁଇଟି ପ୍ରଶ୍ନ ପଚାରିବାକୁ ଚାହୁଁଛୁ। 10 ବର୍ଷ ତମେ ଶାସନ ବ୍ୟବସ୍ଥାରେ ଥିଲ, 2004ରୁ 2014 ପର୍ଯ୍ୟନ୍ତ। ଓଡ଼ିଶା ପ୍ରଦେଶ ପାଇଁ ତମର ଅବଦାନ କ'ଣ ଅଛି, ତମ ସରକାରର ଅବଦାନ କ'ଣ ଅଛି, ସେ କଥା ଥରେ ସ୍ପଷ୍ଟ ଭାବରେ କୁହନ୍ତୁ। ଆଗାମୀ ଦିନରେ ମୁଁ ଏଇଆ କରିଦେବି କହିବା ଅପେକ୍ଷା ଯଦି ରାହୁଲ ଗାନ୍ଧୀଙ୍କ ପାଖରେ ପଦଟିଏ ଶବ୍ଦ ଅଛି, କହିପାରିବେ ଯେ ଆମେ 10 ବର୍ଷ ଭିତରେ ଓଡ଼ିଶା ପ୍ରଦେଶକୁ ଓଡ଼ିଶାର ବିକାଶ ପାଇଁ ଏଇ ଦୃଷ୍ଟିକୋଣରୁ ସହଭାଗିତା ଦେଇଥିଲୁ, ସହଯୋଗର ହାତ ବଢ଼େଇଥିଲୁ, ତାହେଲେ ଆମେ ତାଙ୍କୁ ଧନ୍ୟବାଦ ବି ଦେବୁ। କିନ୍ତୁ ମୋ କହିବା କଥା ହେଲା, ପୁରାପୁରି ଭାବରେ ଇନ୍ଦିରା ଆବାସ ଯୋଜନା ସେତେବେଳେ ଥିଲା, ସାଧାରଣ ଗରିବ ଲୋକଙ୍କ ପାଇଁ ଯେଉଁ ଘର ଆସିବା କଥା, ଇନ୍ଦିରା ଆବାସ ଯୋଜନାରେ କେତେ ଘର ଦେଇଛନ୍ତି 10 ବର୍ଷ ଭିତରେ, ତାକୁ ଥରେ ରାହୁଲ ଗାନ୍ଧୀ ତାଙ୍କ ଜନସଭାରେ ଥରେ କହନ୍ତୁ, ସେ କଥା ଆମେ ଆହ୍ୱାନ ରଖୁଛୁ। ଏଠି ଓଡ଼ିଶାର ଯେତେବେଳେ ଡିଜାଷ୍ଟର ହେଇଛି ବିଭିନ୍ନ ସମୟରେ, ପ୍ରତିବର୍ଷ ପାଖାପାଖି ଓଡ଼ିଶାରେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ହେଇଛି, ସେ ବିପର୍ଯ୍ୟୟ ସମୟରେ ଯେତେବେଳେ ଓଡ଼ିଶା ପ୍ରଦେଶ ତାର କଷ୍ଟର ସହିତ ଯେତେବେଳେ ଅର୍ଥ ମାଗିଛନ୍ତି କେନ୍ଦ୍ର ସରକାରକୁ, ସେତେବେଳେ ରାହୁଲ ଗାନ୍ଧୀଙ୍କର ସରକାର ସେତେବେଳେ କହିଛନ୍ତି ଟଙ୍କା ଗଛରେ ଫଳେ ନାହିଁ। ଇଏ ହେଉଛି ବାସ୍ତବତା ରାହୁଲ ଗାନ୍ଧୀଙ୍କର ସରକାରର। ଏବଂ ଏଠି ଓଡ଼ିଶା ପ୍ରଦେଶର ପୁରାପୁରି ବିକାଶରେ ରାସ୍ତା କହନ୍ତୁ, ରେଳବାଇ କହନ୍ତୁ, ସିଏ 5 ବର୍ଷରେ 2009ରୁ 14 ଭିତରେ ଯେତିକି ପଇସା ଅର୍ଥ ବରାଦ କରିଥିଲେ ରେଳବାଇରେ ଓଡ଼ିଶା ପାଇଁ, ତାକୁ ଏନ୍ଡିଏ ସରକାରରେ ନରେନ୍ଦ୍ର ମୋଦି ଗୋଟିଏ ବର୍ଷରେ ତାଠୁ ଅଧିକା ଅର୍ଥ ଦେଇଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ତିଲୋଚନ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।